ନମସ୍କାର ଦର୍ଶକବନ୍ଧୁ, ଆପଣ ଦେଖୁଛନ୍ତି ଗୁଡୁ ଟେକ୍ ନ୍ୟୁଜ୍ ଓଡ଼ିଶା। ଆଜି ଜୁନ୍ 3 ତାରିଖ ବୁଧବାର। ମୁଁ ଆଶୁତୋଷ ନେଇ ଆସିଛି ଆଜି ଦିନର ପାଞ୍ଚଟି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମୂଳରୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ପ୍ରଥମ ଖବର ଉପରେ। ଓଡ଼ିଶାରେ ହିଟ୍ ୱେଭ୍ ଆଲର୍ଟ। ରାଜ୍ୟରେ ପୁଣି ଥରେ ବଢୁଛି ଗ୍ରୀଷ୍ମ ପ୍ରକୋପ। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 5 ଦିନ ମଧ୍ୟରେ ରାଜ୍ୟର ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବଢ଼ିପାରେ। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଗରମ ସହ ଗୁଳୁଗୁଳି ଅନୁଭୂତ ହେବ। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକଙ୍କୁ ସତର୍କ ରହିବାକୁ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଶୋଷ ନ ଲାଗିଲେ ମଧ୍ୟ ପ୍ରତି ଅଧଘଣ୍ଟାରେ ପାଣି ପିଇବା ଆବଶ୍ୟକ। ଅତି ଆବଶ୍ୟକ କାମ ନଥିଲେ ଦିନ 11ଟାରୁ 3ଟା ମଧ୍ୟରେ ବାହାରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ବାହାରକୁ ଯାଉଥିଲେ ପାଣି ବୋତଲ, ଛତା କିମ୍ବା ଟୋପି ନେବାକୁ କୁହାଯାଇଛି। ଶିଶୁ, ଗର୍ଭବତୀ ମହିଳା ଏବଂ ବରିଷ୍ଠ ନାଗରିକଙ୍କୁ ବିଶେଷ ସତର୍କ ରହିବାକୁ କୁହାଯାଇଛି। ସେହିପରି କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲା ପାଇଁ ଘଡ଼ଘଡ଼ି ସହ ବର୍ଷା ପବନର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଓଡ଼ିଶା ପାଇଁ ଆଉ ଏକ ବଡ଼ ଖବର। ଆସନ୍ତା ଜୁନ୍ 19 ଓ 20 ତାରିଖରେ ରାଜ୍ୟ ଗସ୍ତରେ ଆସିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ଜୁନ୍ 19 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ଜନ୍ମସ୍ଥାନ ରାଇରଙ୍ଗପୁର ଗସ୍ତ କରିବେ ଏବଂ ନବନିର୍ମିତ ଷ୍ଟାଡିୟମର ଉଦ୍ଘାଟନ କରିବେ। ସେହିପରି ଜୁନ୍ 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟ ରାଇରଙ୍ଗପୁର ଗସ୍ତ କାର୍ଯ୍ୟକ୍ରମ ଥିବା ଜଣାପଡ଼ିଛି। ଯଦିଓ ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଏଯାବତ୍ ସରକାରୀ ଭାବେ ଘୋଷଣା ହୋଇନାହିଁ, ତଥାପି ମୟୂରଭଞ୍ଜ ଜିଲ୍ଲାରେ ଏହି ଗସ୍ତକୁ ନେଇ ଉତ୍ସାହର ପରିବେଶ ସୃଷ୍ଟି ହୋଇଛି। ସିବିଏସ୍ଇରେ ବଡ଼ ଆକ୍ସନ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ଫଳ ପ୍ରକାଶ ପରେ ଉଠିଥିବା ବିବାଦକୁ ନେଇ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଉତ୍ତର ଖାତା ମୂଲ୍ୟାଙ୍କନର ଅନିୟମିତତା ଅଭିଯୋଗ ପରେ ସିବିଏସ୍ଇର ଅଧ୍ୟକ୍ଷ ଓ ସଚିବଙ୍କୁ ବଦଳି କରାଯାଇଛି। ଏଥିସହିତ ଅନ୍ ସ୍କ୍ରିନ୍ ମାର୍କିଂ ବ୍ୟବସ୍ଥାର କ୍ରୟ ପ୍ରକ୍ରିୟା ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ଏହି କମିଟିର ନେତୃତ୍ୱ ନେବେ ଏସ୍ ରାଧା ଚୌହାନ। ଛାତ୍ରଛାତ୍ରୀମାନେ ସ୍କାନ୍ ହୋଇଥିବା ଉତ୍ତର ଖାତା ପାଇବାରେ ଅସୁବିଧା ହେଉଥିବା ଏବଂ ମାର୍କ କଟାଯାଇଥିବା ଅଭିଯୋଗ ପରେ ଏହି ବିବାଦ ସୃଷ୍ଟି ହୋଇଥିଲା। ମହିଳା ଟି-20 ବିଶ୍ୱକପ୍ 2026। କ୍ରୀଡ଼ା ଜଗତରୁ ବଡ଼ ଖବର। ମହିଳା ଟି-20 ବିଶ୍ୱକପ୍ 2026 ଜୁନ୍ 12 ତାରିଖରୁ ଇଂଲଣ୍ଡ ଏବଂ ୱେଲ୍ସରେ ଆରମ୍ଭ ହେବ। ଟୁର୍ଣ୍ଣାମେଣ୍ଟରେ ମୋଟ 12ଟି ଦଳ ଅଂଶଗ୍ରହଣ କରିବେ ଏବଂ 33ଟି ମ୍ୟାଚ୍ ଖେଳାଯିବ। ଭାରତକୁ ଗ୍ରୁପ୍ 1ରେ ଅଷ୍ଟ୍ରେଲିଆ, ପାକିସ୍ତାନ, ବାଂଲାଦେଶ, ନେଦରଲ୍ୟାଣ୍ଡ ଏବଂ ସ୍କଟଲ୍ୟାଣ୍ଡ ସହ ରଖାଯାଇଛି। ସବୁଠାରୁ ବଡ଼ ମୁକାବିଲା ଭାରତ ପାକିସ୍ତାନ ମ୍ୟାଚ୍ ଜୁନ୍ 14 ତାରିଖରେ ଖେଳାଯିବ। ଭାରତ ମୁଖ୍ୟ ମ୍ୟାଚ୍ ତାରିଖ ଗୁଡ଼ିକ: ଜୁନ୍ 14 ଭାରତ ସହିତ ପାକିସ୍ତାନ, ଜୁନ୍ 17 ଭାରତ ସହିତ ନେଦରଲ୍ୟାଣ୍ଡ, ଜୁନ୍ 25 ଭାରତ ସହିତ ବାଂଲାଦେଶ, ଜୁନ୍ 28 ଭାରତ ସହିତ ଅଷ୍ଟ୍ରେଲିଆ। ଫାଇନାଲ ମ୍ୟାଚ୍ ଜୁଲାଇ 5 ତାରିଖରେ ପ୍ରସିଦ୍ଧ ଲର୍ଡସ ଷ୍ଟାଡିୟମରେ ଖେଳାଯିବ। ପରବର୍ତ୍ତୀ ଏବଂ ଶେଷ ଖବର, ବୈଷୟିକ ଶିକ୍ଷାରେ ଲାଗୁ ହେବ ନୂଆ ସଂରକ୍ଷଣ। ଓଡ଼ିଶା ସରକାର ବୈଷୟିକ ଓ ବୃତ୍ତିଗତ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବୃଦ୍ଧି କରିଛନ୍ତି। 2026-27 ଶିକ୍ଷାବର୍ଷରୁ ଏହି ନୂଆ ବ୍ୟବସ୍ଥା ଲାଗୁ ହେବ। ନୂଆ ନିୟମ ଅନୁସାରେ ଏସ୍ଟିଙ୍କ ପାଇଁ ସଂରକ୍ଷଣ 12 ଶତକଡ଼ାରୁ ବଢ଼ି 22.50%, ଏସ୍ସିଙ୍କ ପାଇଁ 8 ଶତକଡ଼ାରୁ ବଢ଼ି 16.25%, ଏସ୍ଇବିସିଙ୍କ ପାଇଁ ପ୍ରଥମ ଥର 11.25% ସଂରକ୍ଷଣ କରାଯାଇଛି। ଏହି ବ୍ୟବସ୍ଥା engineering, medical, nursing, pharmacy, polytechnic, ITI ଏବଂ ଅନ୍ୟାନ୍ୟ ବୈଷୟିକ ପାଠ୍ୟକ୍ରମରେ ଲାଗୁ ହେବ। ସରକାରଙ୍କ କହିବା ଅନୁସାରେ ଏହାଦ୍ୱାରା ପଛୁଆ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ବୃତ୍ତିଗତ ଶିକ୍ଷାରେ ଅଧିକ ସୁଯୋଗ ମିଳିବ। ଏହା ଥିଲା ଆଜିର ପାଞ୍ଚଟି ବଡ଼ ମୁଖ୍ୟ ଖବର। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖା ହେବା ଆଗାମୀ ଖବର ସହ। ଧନ୍ୟବାଦ। ଜୟ ଜଗନ୍ନାଥ।